ରାଇଘର ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ରାଇଘର ବ୍ଲକର ବୁବୋଇ ଗ୍ରାମ ପଂଚାୟତ ମହୁଲଭଟ୍ଟା ଗ୍ରାମରେ ଏହି ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଛି। ଫୁଲୁବାଇ ଗଣ୍ଡ ନାମିନୀ ଜଣେ ମହିଳା ନିକଟସ୍ଥ ଗ୍ରାମ ନିକଟରେ ଥିବା ନିଜ ବିଲରେ ଏକ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ହଠାତ୍ ଗୋଡ଼ ଖସିଯିବାରୁ ସେ ଗଭୀର ପାଣି ଭିତରେ ପଡ଼ିଯାଇଥିଲେ। ତେବେ ନିଜ ପୋଖରୀ ମଧ୍ୟରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖବର ପାଇ ରାଇଘର ଥାନାର ଏଏସ୍ଆଇ କେ ପଣ୍ଡା ଏବଂ ଏସ୍ଆଇ ଜିଏସ୍ ମାଝୀ ଓ କନେଷ୍ଟବଳ ଅଭିମନ୍ୟୁ ରାଓ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ବ୍ୟବଚ୍ଛେଦ ପାଇଁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ଥାନା ସୂତ୍ରରୁ ପ୍ରକାଶ। ରାଇଘରରୁ ସନ୍ତୋଷ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।